କାଳିନ୍ଦୀର ତୀରେ ପ୍ରଭୁ ତୁମେ ଥରେ ସରଜିଲ ଗୀତ ତାନ, ସାଜି ମଧୁକର ଗୋପୀ ମୁଖର ବିନ୍ଦୁ ମଧୁକଲ ପାନ। ରମା ଶମ୍ଭୁ ବ୍ରହ୍ମା ଗଣେଶ ବାସବ କରନ୍ତି ଯାହାର ସ୍ତୁତି। ହେ ପ୍ରଭୁ ଜଗତ ନାଥ ଜଗନ୍ନାଥ, ପଥେ ଦେଖା ଦିଅ ନୀତି। କି ସୁନ୍ଦର ଭାବରେ ଆମେ ଦେଖିପାରୁଛୁ ସେଇ ନ୍ୟୁଜ୍ ସେଭେନର ସେଇ ଦୂର ଯେଉଁ ଦୂରଦର୍ଶନର ମାଧ୍ୟମରେ, ଯେଉଁ ଟିଭି ମାଧ୍ୟମରେ, ଯେ ବର୍ତ୍ତମାନ ତ୍ରିମୂର୍ତ୍ତି, ଯେ ସତ୍ୱ, ରଜ ଏବଂ ତମର ପ୍ରତୀକ ଯିଏ ହେଉଛନ୍ତି ସେଇ ବୁଦ୍ଧମ ଶରଣମ ଗଚ୍ଛାମି, ଯେଉଁ ଯାହା ଯେଉଁ ସଂଘମ ବୌଦ୍ଧମାନଙ୍କ ମତରେ ଏବଂ ତାନ୍ତ୍ରିକ ବା ଶାକ୍ତ ମତରେ ଉଗ୍ର ତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ଯିଏ ବଡ଼ ଭାଇ ବଳଭଦ୍ର ସିଏ ହେଉଛନ୍ତି ମହା ସରସ୍ୱତୀ, ଆଉ ଦେବୀ ଭୁବନେଶ୍ୱରୀ ହେଉଛନ୍ତି ସାକ୍ଷାତ ସୁଭଦ୍ରା ଏବଂ ଜଗନ୍ନାଥ ହେଉଛନ୍ତି ଦକ୍ଷିଣ କାଳୀ। ସେଇ ତିନିଟା ଠାକୁର ଓ ତିନି ଠାକୁର ଯେଉଁ ଶ୍ରୀଜୀଉ ବୋଲି ଯାହାଙ୍କୁ ମଧ୍ୟ କୁହାଯାଇଥାଏ, ଆଜି ଯେପରି ପ୍ରତୀୟମାନ ହେଉଛି ଏ ଶ୍ରୀକ୍ଷେତ୍ରର ସିଂହଦ୍ୱାର ଆଜି ପାଲଟି ଯାଇଛି ବ୍ରଜପୁର, ଯେଉଁ ବ୍ରଜପୁରରେ ଆଜି କଦମ୍ବ ମୂଳିଆ ଯମୁନା କୂଳିଆ, ସେ ଯମୁନା କୂଳରେ ଆଜି ରାସ ରଚୁଛନ୍ତି ସେଇ 16 କଳାର ପୂର୍ଣ୍ଣର ଠାକୁର, 16 କଳା ପୂର୍ଣ୍ଣ ହେଦାରୁ ଦେବତା, କୋଟି ବ୍ରହ୍ମାଣ୍ଡର ସ୍ୱାମୀ, ତୁମ ପାଦ ପଦ୍ମେ ଦେହ ମନ ଆତ୍ମା ସଦା ରହୁ ଅନୁଗାମୀ। ସେ ଅନୁଗାମୀ ତୁମର ପାଦପଦ୍ମରେ ସମର୍ପିତ ହେଇ ଆଜି କୋଟି କୋଟି ଭକ୍ତ ଆଜି ଏଇ ଶ୍ରୀକ୍ଷେତ୍ରର ସେ ସିଂହ ଦ୍ୱାରରେ ଏକତ୍ରିତ ହୋଇଛନ୍ତି କେବଳ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କର ଯେଉଁ ଔଦାର୍ଯ୍ୟର ଲୀଳା ଏବଂ ଯେଉଁ ମାଧୁର୍ଯ୍ୟର ଲୀଳା ସମାପନ କରି ଆଜି ସେଇ ଯାତ୍ରାର ଯେଉଁ ଶେଷ ଉତ୍ସବ, ଯାହାକି ସବୁଠାରୁ ଆକର୍ଷଣୀୟ ଉତ୍ସବ, ଯେଉଁ ସୁବର୍ଣ୍ଣର ବେଶ, ସେଇ ସୁବର୍ଣ୍ଣର ବେଶ ଦେଖିବା ପାଇଁ ଆସିଛନ୍ତି। କିନ୍ତୁ ବାସ୍ତବରେ ଏ ବେଶ କାହିଁକି ମହାପ୍ରଭୁଙ୍କର? ଏ କାହିଁକି? ସାରା ଜଗତର ସକଳ ରହସ୍ୟ ତୁମ ନେତ୍ରେ ସିନା ଠୁଳ, କେତେ ମୁନି ଋଷି ଦେଖି ସେ ନୟନ ଭାବେ ହୋଇଛନ୍ତି ଭୋଳ। ପ୍ରଭୁ, ସାରା ଜଗତର ଏ ସଂସାରର ଜଗତର ପ୍ରତ୍ୟେକଟି ପ୍ରାଣୀ ଆପଣଙ୍କର ସେଇ ନେତ୍ର, ଯେଉଁ ଅପଲକ ନୟନରେ ଆପଣଙ୍କର ସେଇ ନେତ୍ରକୁ ଚାହିଁବା ପାଇଁ ଦେଖି ଆସିଛନ୍ତି, ଛୁଟି ଆସିଛନ୍ତି। କାହିଁକି ନା ଗୋଟିଏ ଆଖି ଆପଣଙ୍କର ସୂର୍ଯ୍ୟ, ଆଉ ଗୋଟିଏ ଆଖି ଆପଣଙ୍କର ଚନ୍ଦ୍ର, ଯାହାଙ୍କ ମୁଖରୁ ବ୍ରାହ୍ମଣ, ଉରୁରୁ ବୈଶ୍ୟ, ପାଦରୁ ଶୂଦ୍ର ଏବଂ ମନ ହେଉଛି ତାଙ୍କର ସେଇ ଚନ୍ଦ୍ର ଏବଂ ଚକ୍ଷୁ ହେଉଛି ଦିବାକର। ସେଇ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଜି ଶ୍ରୀକ୍ଷେତ୍ରରେ ଯଦିଓ ସୂଚନା ମିଳୁଛି ବର୍ଷାର ସେଇ ବାରିପାତ ହେଉଛି, କିନ୍ତୁ ଭ୍ରୂକ୍ଷେପ ନାହିଁ। ଭକ୍ତମାନଙ୍କ ମନରେ ଏତେ ଭାବର ରସ ପ୍ଲାବିତ ହେଉଛି, ଭକ୍ତ ସେଇ ରସରେ ଆହୁରି ଅଧିକରୁ ଅଧିକ ରସସିକ୍ତ ହେବା ପାଇଁ, ପ୍ରଭୁଙ୍କର ଆନନ୍ଦରେ ଭିଜିଯିବା ପାଇଁ। କାରଣ ଆମ ଠାକୁର ହଜିବା ଭିଜିବା ଭିତରେ ଆନନ୍ଦ ଦିଅନ୍ତି, ଆମ ଠାକୁର ହଜିବା ହଜେଇବା ଭିତରେ ଆନନ୍ଦ ଦିଅନ୍ତି। ସେଇ ଆନନ୍ଦ ଭିତରେ ମହାପ୍ରଭୁଙ୍କର ସେଇ ସୁନ୍ଦର ସୁନ୍ଦର ନେତ୍ର, ତାଙ୍କର ସମସ୍ତ ରୂପକୁ ଦର୍ଶନ କରିବା ପାଇଁ ଆସିଛନ୍ତି। କିନ୍ତୁ ବାସ୍ତବରେ ଆମ ଠାକୁର ଅଳଙ୍କାର ପ୍ରିୟ ସତ, କିନ୍ତୁ ଏ ସୁବର୍ଣ୍ଣ ଅଳଙ୍କାରକୁ ସେ କେବେ ବି ପ୍ରଭୁଙ୍କର ଇଚ୍ଛା ନାହିଁ। କାରଣ ଫଳ ପୁଷ୍ପ ଯେତେବେଳେ ଆମେ ମନ୍ଦିରରେ ପ୍ରଭୁଙ୍କର ଦର୍ଶନ କରିଥାଉ, ଅନେକ ଧୂପ ଅନେକ ବେଶ କରିଥାନ୍ତି, ଏଠି ହରିବୋଲ ପକାଉଛନ୍ତି ସେବକମାନେ। କାହିଁକି ନା ଜୟ ଜୟଧ୍ୱନିରେ ପ୍ରଭୁଙ୍କର ସେ ହରିବୋଲରେ ଅତ୍ୟନ୍ତ ଭାବରେ ଆନନ୍ଦ ଭରିଥାଏ ସେ ଚକା ଆଖି। କାଳିଆ କମଳ ଦେଖିଲେ କମଳ ନୟନରେ ହୋଏ ଜର ଜର, ଦେଖି ନବଘନ ତାର ପଘନ ପୁଲକି ହୁଅଇ ଥର ଥର। ପ୍ରଭୁଙ୍କର ସେଇ କଳା କଳା ଆଖି, ଯେଉଁ ଆଖିକି ଦେଖିଲେ ଭକ୍ତ ଯେତେବେଳେ ସିଂହ ଦ୍ୱାରର ସେଇ 22 ପାହାଚ ଦେଇ ଅତିକ୍ରମ କରି ମହାପ୍ରଭୁଙ୍କ ନିକଟରେ ପହଞ୍ଚି ଯାଇଥାଏ, ମନ ଭିତରେ ଥାଏ ଆସୁମାରି ସ୍ୱପ୍ନ, ମନ ଭିତରେ ଥାଏ ଆସୁମାରି ସେଇ ମାଗୁଣି, କିନ୍ତୁ ପ୍ରଭୁଙ୍କର ସେଇ ପଲକ ବିହୀନ ଆଖିକୁ ଦେଖିଦେଲେ ହଜିଯାଏ ଭକ୍ତ। ମାଗିପାରେ ନା ମୁଁ ଏତେ, ମୋତେ ଏହା ଦେ ତା ଦେ, କିଛି ମାଗିପାରେ ନା। କେବଳ ଭକ୍ତ ସହିତ ଭଗବାନଙ୍କର ମିଳନ ଘଟିଥାଏ।
ସେଇଥିପାଇଁ ତ ସୁନ୍ଦର ଭାବରେ ପ୍ରଭୁଙ୍କର ଅନ୍ୟ ଏକ ନାମ ଚକ୍ଷୁଶ୍ରବା। କାହିଁକି ନା ଆଖିରେ ଆଖିରେ ପ୍ରଭୁ ଚାହିଁବା କ୍ଷଣି ମନ କଥାଟିଏ ବୁଝି ଦିଅନ୍ତି। ସେଥିପାଇଁ ତ ତାଙ୍କର ନାମ ହେଉଛି ଚିନ୍ତାମଣି। ସେ ଚିନ୍ତାମଣି କିନ୍ତୁ କହୁଛନ୍ତି, ମୁଁ ସୁବର୍ଣ୍ଣର ବେଶରେ ମୋର ମନଲୋଭା ବେଶ ଇଏ ନୁହେଁ, ମୁଁ ତ କାହିଁକି ନା ମୁଁ ସେଇଥିପାଇଁ ତ ବଡ଼ ସିଙ୍ଗାର ବେଶରେ ସଦାସର୍ବଦା ମୁଁ ଶୟନ କରିଥାଏ। ଫୁଲରେ ମୋର ଭାବ, ଫୁଲରେ ମୋର ଭାବ ଭିତରେ ମୁଁ ତୁମମାନଙ୍କୁ ପାଇବି। କାରଣ ଯୋ ଯୋ ଜାମ ଜାମ ତନୁ ଭକ୍ତ ଶ୍ରଦ୍ଧୟାମ ଅର୍ଚିତୁମ ଇଚ୍ଛତି ତସ୍ୟ ତସ୍ୟ ଅଚଳାମ ଶ୍ରଦ୍ଧା ତାମେବ ବିଦଧାମି ଅହମ୍। ମୋତେ ଯିଏ ଫୁଲଟିଏ ଦେଲା, ମୋତେ ଯିଏ ପତ୍ରଟିଏ ଦେଲା, ମୁଁ ତାରି ଭିତରେ ତାରି ସୁବାସ ଭିତରେ ସେଇ ସୁମନଟିଏ ମୋତେ ଦିଅ। ମୋ ସୁମନ ପୁଷ୍ପର ଅନ୍ୟ ନାମ ହେଉଛି ସୁମନ। କାହିଁକି ମୋତେ ନିର୍ମଳ ମନ ଦିଅ। ଷଡ଼ ରିପୁର ତୁମର ଭିତରେ ଥିବା ସେଇ କାମ କ୍ରୋଧ ରିପୁ ସମସ୍ତ ପ୍ରକାର ଶତ୍ରୁ ସମସ୍ତ ପ୍ରକାର ବିକାରକୁ ତୁମେ ତଡ଼ି ଦିଅ। ତମ ମନକୁ ନିର୍ମଳ କର, କେବଳ ମୋତେ ଭାବରେ ବାନ୍ଧି ଦିଅ। ଭାବର ଡୋରିରେ ବନ୍ଧା ଭାବର ଠାକୁର, ଭାବରେ ବାନ୍ଧିଲେ ଗୋପୀ କାନି ପଣତର। ଭାବରେ ଖାଇଲ ପ୍ରଭୁ ସବରି ଅଇଠା, ଭାବରେ ଖାଇଲ ପ୍ରଭୁ ସବରି ଅଇଠା, ଭାବରେ ସହିଲ ପୁଣି ବ୍ରାହ୍ମଣ ଗୋଇଠା। ଭାବର ଡୋରିରେ ବନ୍ଧା ଭାବର ଠାକୁର। ସେଇ ଭାବର ଠାକୁର, ସେଇ ପ୍ରେମର ଠାକୁର, ସେଇ ଭକ୍ତିର ଠାକୁର ଆଜି ଭକ୍ତିର ଡୋରରେ ବାନ୍ଧି ହୋଇ ବଡ଼ ଦାଣ୍ଡକୁ ଆସିଛନ୍ତି ଭକ୍ତ ସହିତ ମିଳିତ ହେବା ପାଇଁ। ଭକ୍ତର ସବୁ ଧର୍ମର, ସବୁ ଜାତିର, ସବୁ ବର୍ଣ୍ଣର, ଧନୀ ଦରିଦ୍ର ଗରିବର ବିଚାର ନଥାଇ କେବଳ ସେଇ ଭାବ ଭକ୍ତିରେ ପ୍ରଭୁ ବାନ୍ଧି ହୋଇଯାଇଛନ୍ତି। ଜଗଜ୍ଜନନୀ ମା ଦେବୀ ସୁଭଦ୍ରା ସେଇ ଭାବକୁ ଯିଏ ସଂଯୋଗ କରୁଛନ୍ତି, ସେଇ ଜୀବ ଆଉ ପରମ ବ୍ରହ୍ମ, ଏପଟେ ବଡ଼ ଭାଇ ବଳଭଦ୍ର, ଏପଟେ ଜଗନ୍ନାଥ, ସେଇ ଦୁଇଙ୍କ ମଧ୍ୟରେ ଯେଉଁ ସେତୁ, ସିଏ ହେଉଛନ୍ତି ସେଇ ମା ସୁଭଦ୍ରା। ଆଜି ଠିକ୍ ସେହିପରି ଭାବରେ ଆଜି ଭକ୍ତମାନ ସେଇ ଭାବର ଡୋରିରେ ବାନ୍ଧି ହେଇ ଆସିଛନ୍ତି। ଅନେକ ମାଗୁଣି ତାଙ୍କର, କିନ୍ତୁ ଏଇ ଐଶ୍ୱର୍ଯ୍ୟ ଲୀଳାରେ ପ୍ରଭୁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଯେଉଁ ବାର୍ତ୍ତା ଭିତରେ ରହିଛି ତ୍ରେତୟା ଯୁଗର ସେଇ ମହାତ୍ମ୍ୟ। ଯେଉଁ ତ୍ରେତୟା ଯୁଗରେ ଯେତେବେଳେ ସୀତା ମାଗିଥିଲେ ସ୍ୱର୍ଣ୍ଣର ଯେଉଁ ହରିଣ ମାଗିଥିଲେ, ତାହା କିପରି ଭାବରେ ସୁନ୍ଦର ଭାବରେ ପ୍ରତିପାଦିତ କରୁଛନ୍ତି। ବାସହୀନ ସ୍ୱର୍ଣ୍ଣ ବିସ୍ତାରେ ମାୟା, ଡାକେ ବିପଦକୁ ସମ୍ପଦ କାୟା, ସୁନା ହରିଣୀକୁ କରିବାକୁ ବଧ, ଭାଙ୍ଗି ନ ପାରି ପତ୍ନୀ ଅନୁରୋଧ ଯେ ଧାଇଁଥିଲି ସିନା ଦିନେ, କଷ୍ଟ ନଷ୍ଟ ଭରି ଦେଲା ଜୀବନେ ସେ ଦୁଃଖ ଦେଲା ପ୍ରତିକ୍ଷଣେ। ପ୍ରଭୁ ବାର୍ତ୍ତା ଦଉଛନ୍ତି, ଏ ସୁବର୍ଣ୍ଣ ଏ ସଂସାର ଭିତରେ ଆସିଛ, ମାୟାକୁ କାଟିଦିଅ। କାରଣ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବାହା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରାହା। ଏ ସଂସାର ହେଉଛି ଗୋଟିଏ ମାୟା, ଏ ମାୟା ଭିତରେ ନିଜକୁ ବୁଡ଼ାଇ ରଖନି। କାରଣ ଏ ସଂସାର ଭିତରୁ ଜନ୍ମ ଦୁଃଖମ ଜରା ଦୁଃଖମ ଜାୟା ଦୁଃଖମ ପୁନଃ ପୁନଃ ଅନ୍ତକାଳମ ମହାଦୁଃଖମ ତସ୍ମା ଜାଗୃହି ଜାଗୃହି। ଏଇଠାରୁ ତୁମେ ବିତାଡ଼ିତ ହେଇଯା, କାରଣ ସୁବର୍ଣ୍ଣ ଭିତରେ ମୋର ଆସକ୍ତି ନାହିଁ। କାରଣ କାହିଁକି ନା ପ୍ରଭୁ ଇଏ ସୁବର୍ଣ୍ଣ, ଯେଉଁ ସୁବର୍ଣ୍ଣର ହରିଣକୁ ପାଇବା ପାଇଁ ଦିନେ ମା ସୀତାଙ୍କୁ ଅନେକ କଷ୍ଟ ଭୋଗିବାକୁ ପଡ଼ିଥିଲା। ବିଚାର କରନ୍ତୁ ନା, ଯେତେବେଳେ ସ୍ନାନ ପୂର୍ଣ୍ଣିମା ହେଇଥିଲା, ପ୍ରଭୁ ଆସିଥିଲେ ସ୍ନାନ ଉତ୍ସବରେ, ସ୍ନାନ ବେଦୀରେ ମୋ ପ୍ରଭୁଙ୍କ ମସ୍ତକର ଯେଉଁ ରାହୁ ଲେଖା, ଯେଉଁ ରାହୁ ରେଖା ଆଉ ଯେଉଁ ଲାଗିଥିଲା ଯେଉଁ ତାଙ୍କର ସେଇ ଚିତା, ଆଜି ଯାତ୍ରା ସମୟରେ ପ୍ରଭୁଙ୍କର ନାହିଁ।